ମାଲକାନଗିରିରେ ଉତ୍କଳ ଦିବସ ପାଳିତ। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ବିବିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ପ୍ରଧାନ ଶିକ୍ଷକ ବିଚିତ୍ରାନନ୍ଦ ରାଉତଙ୍କ ଅଧ୍ୟକ୍ଷତାରେ ଉତ୍କଳ ଦିବସ ମହାସମାରୋହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ଶାଖା ଉତ୍କଳ ସମ୍ମିଳନୀର ସଭାପତି ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ ଟିଟଲାଗଡ଼ର ଇଂରାଜୀ ଅଧ୍ୟାପକ ଜୟଦେବ କର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟ ଘରର ସଭାପତି ନାରାୟଣ ଭୋଳ, ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଶିକ୍ଷାବିତ୍ ତଥା ଏବିଇଓ ରବୀନ୍ଦ୍ର କୁମାର ମହାରଣା ପ୍ରମୁଖ ମଞ୍ଚାସୀନ ରହି ଉତ୍କଳ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଚ୍ଛିନ୍ନତାବାଦ ମୁଣ୍ଡ ଟେକୁଥିବା ବେଳେ ମାଲକାନଗିରି ଭଳି ଏକ ଉପାନ୍ତ ଅଞ୍ଚଳରେ ଉତ୍କଳ ଦିବସ ପାଳନ କରାଯାଇ ଓଡ଼ିଶାକୁ ଏକ ଡୋରିରେ ବାନ୍ଧିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଖ୍ୟ ବକ୍ତା ଜୟଦେବ କର କହିଥିଲେ। ମୁଖ୍ୟ ଅତିଥି ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ବରେଣ୍ୟ ବ୍ୟକ୍ତିମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷୟିତ୍ରୀ ସୁଲୋଚନା ଦାସ ଓ ସଂଯୁକ୍ତା ନାୟକ ସ୍ୱରଚିତ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଅନ୍ୟାନ୍ୟ ସଦସ୍ୟମାନଙ୍କ ମଧ୍ୟରେ ସଞ୍ଚିତା ରାଣୀ ମଣ୍ଡଳ, ଗାୟତ୍ରୀ ଦାସ, ମମତା ସ୍ୱାଇଁ, ମିନତୀ ମଲ୍ଲିକ, ଉତ୍କଳିନୀ ଠାକୁର, ଅଜୟ କୁମାର ମଲ୍ଲିକ, କବୀର ମୋହନ ବେହେରା, ଜୟଦେବ ପଣ୍ଡା, ରଞ୍ଜିତ କୁମାର ନାୟକ, ଚିତ୍ତରଞ୍ଜନ ସରକାର, ପ୍ରମୋଦ କୁମାର ପଣ୍ଡା, ବିନୋଦ ବିହାରୀ ଦାସ, ଗଣେଶ ଚନ୍ଦ୍ର ଜେନା, ରାମକୃଷ୍ଣ ଚୌଧୁରୀ, ଜୟଦେବ ରାଉଳ, ସୀତାଂଶୁ ଶେଖର ବେହେରା, ଅମରଚନ୍ଦ୍ର ଢାଲି, ଲମ୍ବୋଦର ରାଉତ, ସବିତା ବେହେରା, ରଶ୍ମିତା ବାଡ଼ତିଆ, ଦେବାଶିଷ ପଟ୍ଟନାୟକ, କୃତିବାସ ସାହୁ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସୁପ୍ରଭା ବେହୁରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।